ନିଜ ପରିବାରକୁ ଖୁସିରେ ରଖିବାର ମୂଳମନ୍ତ୍ର। ସମୟ ମିଳିଲେ ନିଶ୍ଚୟ ଶୁଣନ୍ତୁ ଆଉ ନିଜ ପରିବାରକୁ ସ୍ୱର୍ଗ ବନାନ୍ତୁ। ପରିବାରରେ ଯେତେ ବି ସଦସ୍ୟ ଅଛନ୍ତି, ସମସ୍ତେ ଏକାଠି ବସି ଭୋଜନ କରନ୍ତୁ। ସପ୍ତାହରେ ଅତି କମରେ ଗୋଟିଏ ଦିନ ପୁରା ପରିବାର ସହ ବାହାରକୁ ବୁଲିବା ପାଇଁ ନିହାତି ଯାଆନ୍ତୁ। ଯଦି ପାରୁଛନ୍ତି, ମାସରେ ଥରେ ଦୁଇଥର ବାହାରେ ଖାଦ୍ୟ ନିଶ୍ଚୟ ଖାଆନ୍ତୁ। ପ୍ରତ୍ୟେକ ଦିନ ଖାଇବା ପ୍ରସ୍ତୁତ କରିବା ପୂର୍ବରୁ ନିଜ ପିଲାମାନଙ୍କୁ ନିଶ୍ଚୟ ପଚାରନ୍ତୁ, ଖାଇବାରେ କ'ଣ ତିଆରି କରିବେ। ଯେତେ ସମ୍ଭବ ପିଲାଙ୍କ ପସନ୍ଦରେ ଖାଦ୍ୟ ପ୍ରସ୍ତୁତ କରନ୍ତୁ। ଛୋଟ ଛୋଟ କଥାରେ ଖୁସି ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ଯେମିତିକି ପିଲା ଯଦି ସ୍କୁଲରେ ଭଲ ନମ୍ବର ରଖନ୍ତି, ସେହି ଖୁସିରେ କିଛି ଖାସ୍ କରିବାକୁ ଚେଷ୍ଟା କରନ୍ତୁ। ଯେମିତିକି କେକ୍ କାଟନ୍ତୁ କିମ୍ବା ପୁରା ପରିବାର ସହ ବାହାରକୁ ଖାଇବାକୁ ଯାଆନ୍ତୁ। କେବଳ ଜନ୍ମଦିନରେ କେକ୍ ଆଣିବା ପାଇଁ ଅପେକ୍ଷା କରନ୍ତୁ ନାହିଁ। ମାସରେ ଥରେ କୌଣସି ଖୁସିର ବାହାନାରେ କେକ୍ ନିଶ୍ଚୟ କାଟନ୍ତୁ। ପରିବାରର ସମସ୍ତ ସଦସ୍ୟ ଏକାଠି ବସି କିଛି ସମୟ ପରସ୍ପର ମଧ୍ୟରେ କଥାବାର୍ତ୍ତା ନିଶ୍ଚୟ ହୁଅନ୍ତୁ। ହସ ଖୁସି, ଥଟ୍ଟା ମଜା ମସ୍ତି କରନ୍ତୁ। ମାସରେ ଅତି କମରେ ଥରେ ପରିବାର ସହ ଘରେ କିମ୍ବା ସିନେମା ହଲରେ ସିନେମା ନିଶ୍ଚୟ ଦେଖନ୍ତୁ। ଏମିତି ଛୋଟ ଛୋଟ କଥାରେ ଖୁସି ଖୋଜିଲେ ଖୁସି ଉତ୍ପନ୍ନ ହୋଇଥାଏ। ଖୁସି ମନାଇବା ପାଇଁ ବଡ଼ ପର୍ବପର୍ବାଣୀର ଅପେକ୍ଷା କରିବା ଆଉ ତା ପୂର୍ବରୁ ଦୁଃଖୀ ହୋଇଯିବା, ଏହା ଆଦୌ ଠିକ୍ କଥା ନୁହେଁ। ଯେତେ ସମ୍ଭବ ଏମିତି ଛୋଟ ଛୋଟ କଥାରେ ଖୁସି ଖୋଜିବା ପାଇଁ ଚେଷ୍ଟା କରନ୍ତୁ ଆଉ ନିଜେ ଖୁସିରେ ରହିବା ସହିତ ନିଜ ପରିବାରକୁ ମଧ୍ୟ ଖୁସିରେ ରଖନ୍ତୁ ଏବଂ ନିଜ ପରିବାରକୁ ସ୍ୱର୍ଗ କରି ଗଢ଼ି ତୋଳନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆପଣଙ୍କ ମତ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।